ସାରା ରାଜ୍ୟରେ ଚାଲିଛି ଜୋରଦାର ନିର୍ବାଚନ। ବିଜେଡ଼ି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ଏବେ ରାଜନୈତିକ ମଇଦାନରେ ଓହ୍ଲାଇଛନ୍ତି। ଏହାରି ମଧ୍ୟରେ ଅନେକ ପ୍ରାର୍ଥୀ ମଧ୍ୟ ଅଛନ୍ତି ଯିଏକି ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ସେ ମଧ୍ୟ ରାଜ୍ୟର ଟକ୍କର ଦେଉଛନ୍ତି। କେତେକ ସ୍ଥାନରେ ଅସନ୍ତୁଷ୍ଟ ଏବଂ କେତେକ ସ୍ଥାନରେ ନିଜେ ନିଜର ବଳିଷ୍ଠ ଅବଦାନ ପାଇଁ ନିଜେ ନିର୍ବାଚନ ଲଢ଼ୁଛନ୍ତି। ଆମେ ଆଜି ଅଛୁ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଯିଏକି ଅଛନ୍ତି ସ୍ୱାଧୀନ ଭାବେ ପ୍ରାର୍ଥୀ ଲଢ଼ୁଛନ୍ତି ସତ୍ୟପ୍ରିୟ ବେହେରା। ଆସନ୍ତୁ ସିଧାସଳଖ ଆମେ ତାଙ୍କୁ ପଚାରିବା ତାଙ୍କର କିଭଳି ଭାବେ ରହିଛି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଲା ପରେ ପରେ ତାଙ୍କର କିଭଳି ଭାବେ ସେମାନେ ରେସ୍ପଣ୍ଡ କରୁଛନ୍ତି ଏବଂ ଇଏ କ'ଣ ପରିଚୟ ନେଇଯାଉଛନ୍ତି ଏବଂ କ'ଣ କରିବେ ନିର୍ବାଚନ ମଣ୍ଡଳୀରେ, ସେ କଥା କହିବେ ସିଧାସଳଖ। ନମସ୍କାର ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ସତ୍ୟବାବୁ, ଆପଣ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, କାହିଁକି ଏମିତି ଚିନ୍ତାଧାରା ଆସିଲା ମନରେ?
କାହିଁକି ମାନେ ସ୍ୱାଧୀନ ଭାବରେ ଆମେ ଜୟଦେବବାସୀଙ୍କର ସେବା କରୁଛୁ ଏବଂ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ଲୋକମାନଙ୍କର ସେବା କରିବା। ତେଣୁକରି ଆମେ 2014 ମସିହାରେ ବି ଜୟଦେବ ନିର୍ବାଚନ ମଣ୍ଡଳୀ ସଂଶ୍ଳିଷ୍ଟ ଭାବରେ ଜଡ଼ିତ ଅଛୁ। ସ୍ୱାଧୀନ ଭାବରେ ଆମେ ଚିନ୍ତା କରିନଥିଲୁ, ଜୟଦେବବାସୀ ଚିନ୍ତା କରିକି ମୋତେ ଠିଆ କରିଛନ୍ତି।
ଲୋକ ଯେତେବେଳେ ଆପଣଙ୍କ ପାଖକୁ ଚିନ୍ତା କଲେ ଯେ ନାଇଁ, ଆପଣ ସ୍ୱାଧୀନ ଭାବେ ଲଢ଼ିବେ, ଆପଣ ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, ସେମାନଙ୍କ ରିଆକ୍ସନ କେମିତି ରହୁଛି?
ସେମାନଙ୍କ ରିଆକ୍ସନ୍ ଆପଣମାନେ ଜାଣିପାରିବେ। ମୋର ଯେଉଁ ଡୋର୍ କ୍ୟାମ୍ପେନିଂ ଚାଲିଛି, ମାନେ ସୋମୋଟ ଆପଣ ଏ ଅଫିସରେ ବି ଦେଖୁଛନ୍ତି କେତେ ଲୋକ, ଆଉ ଟିକେ ବି ସନ୍ଧ୍ୟାବେଳକୁ ଆସିବେ। ସୋମୋଟ ହିସାବରେ ଆସୁଛନ୍ତି। ଭାଇକି ଭଲ ଯେଉଁ ଭଲ ପାଇବା, ଯେଉଁ ଭାଇ ଭାଇର ସମ୍ପର୍କ, ସେ ସମ୍ପର୍କ ସତ୍ୟପ୍ରିୟ ଠାରୁ ଜୟଦେବବାସୀ ପାଉଛନ୍ତି। ଏବଂ ସମସ୍ତ ଗୁରୁଜନ ଏବଂ ମା ମାଉସୀମାନଙ୍କୁ ମୋର ବିନମ୍ର ନିବେଦନ, ସେମାନେ ମୋତେ ସହଯୋଗ କରିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଏବଂ ଚିରଋଣୀ।
ବିରୋଧୀ କହୁଛନ୍ତି କିଛି ଫରକ ପଡ଼ିବନି।
ବିରୋଧୀ କଥା ଆମକୁ ଆମର ତାଙ୍କ କଥା ଆମ କଥା କିଛି ସାମଞ୍ଜସ୍ୟ ନାହିଁ। ଆମ କଥା ଆମେ କହିବୁ, ତାଙ୍କ କଥା ସେଇ କହିବେ। ଫରକ ପଡ଼ୁ କି ନ ପଡ଼ୁ, ମାନେ ଆମର 4 ତାରିଖରେ ଜଣାପଡ଼ିବ ଫରକ ପଡ଼ୁଛି କି ଫରକ ପଡ଼ୁନି।
ସତ୍ୟପ୍ରିୟଙ୍କୁ ଲୋକ ଗ୍ରହଣ କରୁଛନ୍ତି। ଆମେ ବିଭିନ୍ନ ଜାଗାରୁ ଚର୍ଚ୍ଚା ଯେ ଲୋକ ଚାହୁଁଛନ୍ତି ଯେ ସତ୍ୟପ୍ରିୟଙ୍କ ସହିତ କଥା ହେବା ପାଇଁ ଏବଂ ତାଙ୍କର ଅବଦାନ ରହିଛି। କ'ଣ କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି?
ବହୁତ କିଛି ଆମର ଜୟଦେବରେ କରିବା ପାଇଁ ଅଛି। ଆମେ ଜୟଦେବରେ ଏମିତି ଉନ୍ନତିମୂଳକ କାମ ଆମେ ଚିନ୍ତା କରିଛୁ, ସେ ଯେଉଁମାନେ କହନ୍ତି ସେମାନେ କରନ୍ତିନି, କିନ୍ତୁ ଆମେ କହିବା ଲୋକ ନୁହଁ। ଆମର କଥା କମ୍, କାମ ବେଶୀ। ତେଣୁକରି ବହୁତ କିଛି ଜୟଦେବ ପାଇଁ କରି କିଛି ହେଇନି ଜୟଦେବରେ। ଯେଉଁ 25 ବର୍ଷ ଭିତରେ ଜୟଦେବରେ ଦୁବଟି ବି କଅଁଳିନି। ଏମିତି ଯିଏ ସରକାର ରହିବ ସେ କାମ କରିବ। ତେଣୁକରି ସରକାର ଧନ ଦେବେ, ସରକାରଙ୍କର ଯେଉଁ ପ୍ରୋଜେକ୍ଟ ଆସିବ ସମସ୍ତେ କାମ କରିବେ। ଯିଏ ରହିବ ସରକାର ସିଏ କରିବ। ଏଇଟା ନୂଆ କଥା ନୁହଁ କି ୟୁନିକ୍ ଜିନିଷ ଏଠି ଦରକାର ଜୟଦେବ କାରଣ ଏଇଟା ହେଉଛି ଗୀତ ଗୋବିନ୍ଦର ରଚୟିତା କବି ଜୟଦେବ ନାମରେ ସାରା ବିଶ୍ୱ ପ୍ରସିଦ୍ଧ। ତାଙ୍କ ନିର୍ବାଚନ ମିଳେ ସ୍ୱୟଂ ଜଗନ୍ନାଥଙ୍କ ଭକ୍ତ କହିଲେ ଜୟଦେବଙ୍କୁ ବୁଝାଏ। ତେଣୁ ତାଙ୍କ ଏ ଅଞ୍ଚଳରେ ଇଏ ହେଉଛି ସାଂସ୍କୃତିକ ମାଟି। ଏଇ ମାଟିରେ କିଛି ହେଇନାହିଁ, ବହୁତ କିଛି କରିବାର ଅଛି। ବହୁତ ଦେବାଦେବୀ ମନ୍ଦିର ଅଛି ଏବଂ ଚାଷୀ ଭାଇମାନେ କିଛି ତାଙ୍କର ସ୍ୱଳ୍ପ ମୂଲ୍ୟରେ ତାଙ୍କର ଚାଷ ଇଏ ବିହନ ପାଇପାରୁନାହାନ୍ତି। ବହୁତ କିଛି ସମସ୍ୟା ଅଛି। ଇଲେକ୍ଟ୍ରିଫିକେସନ୍ଠୁ ଧରି ବିଭିନ୍ନ ପ୍ରକାର ସମସ୍ୟା ଅଛି। ସମସ୍ୟା ସମାଧାନ କରିବା ପାଇଁ ନେତା ଏଠି ବି ନାହାନ୍ତି। ତେଣୁକରି
କିଛି ଲୋକ କହୁଛନ୍ତି ନାଇଁ, ଆପଣ ଯେଉଁ ଇଲେକ୍ସନ ଲଢ଼ିଛନ୍ତି କାହାକୁ ହରାଇବା ପାଇଁ ସ୍ପେଶିଆଲି ଏମିତି?
ନା, ହାର ଜିତ ଲାଗି ରହିଛି ନା। କାଲି ସତ୍ୟପ୍ରିୟ ହାରିବ, ଆଉ କିଏ ଜିତିବ, ସେଇଟା ବଡ଼ କଥା ନୁହଁ। ସଂଘର୍ଷ ଜାରି ରହିଛି, ଆମମାନଙ୍କର ସେବା ଜାରି ରହିଛି, ଲୋକମାନଙ୍କ ଭଲ ପାଇବା ଆମ ଉପରେ ଆଶୀର୍ବାଦ ଅଛି, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆମ ପାଇଁ ରାଜନୀତି ଏ ଯେଉଁ ହାର ଜିତି, କିଏ ହାରିବ କିଏ ଜିତିବ, ସେଇଟା କିଛି ଫରକ ପଡ଼େନି।
ଲୋକଙ୍କ ସହିତ ଯେତେବେଳେ ଆପଣ ପହଞ୍ଚୁଛନ୍ତି, ଲୋକଙ୍କ ରିଆକ୍ସନ କେମିତି ରହୁଛି?
ବହୁତ ଖୁସି। ମୁଁ ସେତିକି ଖୁସି ଲାଗୁଛି। ମୁଁ ଜିତିବି ହାରିବି ସେଇଟା ବଡ଼ କଥା ନୁହଁ, କିନ୍ତୁ ଲୋକମାନଙ୍କର ଯେଉଁ ଆଶୀର୍ବାଦ ମୁଁ ସାଉଁଟୁଛି ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା।
ଜୟଦେବ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଆପଣ ଗୋଟେ କିଛି ବାର୍ତ୍ତା ଦିଅନ୍ତୁ, ଯେଉଁଟାକି ଆମେ ସାଧାରଣ ଭାବେ ଜଣେଇବୁ।
ନା, ବାର୍ତ୍ତା ସତ୍ୟପ୍ରିୟ ବହୁତ ଆଗରୁ ଦେଇସାରିଛି, ଆଉ ଜୟଦେବବାସୀ ବି ଜାଣିଛନ୍ତି ସତ୍ୟପ୍ରିୟ ଯଦି ଏଇ ମଇଦାନରୁ ଉତ୍ତୀର୍ଣ୍ଣ ହୁଅନ୍ତି, କେବଳ ଜୟଦେବବାସୀଙ୍କ ପାଇଁ ଏଇ ଲଢ଼େଇ ହେଇଛି, ଜୟଦେବବାସୀ ଜିତିବେ। ସତ୍ୟପ୍ରିୟ ଏଠି ନିମିତ୍ତ ମାତ୍ର, ସିଏ କ'ଣ କରିବ, କିଛି ନାହିଁ।